ॐ ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ର ପ୍ରଦାକ୍ଷି ଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ବୋଲନ୍ଦେ କବାର ହରି। ଗୋବିନ୍ଦ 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 ଗୋବିନ୍ଦ, ପଦ ଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦ ଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଏଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଏଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମୋର ହୋ ନିରନ୍ତରେ ଗୋବିନ୍ଦ। ମନ ମୋ ନିରନ୍ତରେ ରହୋ ଗୋବିନ୍ଦ, କୃଷ୍ଣ ବୋଲେ ଜୀବ ଯାଓ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ଗୋବିନ୍ଦ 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 ଗୋବିନ୍ଦ, ପଦ ଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ଜୟ ମକା ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲାନ୍ତେ ଏକବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଦୂରଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଆଉ ଶ୍ରବଣ କରୁଥିବା ଅଗଣିତ ଭକ୍ତବୃନ୍ଦ, ଶ୍ରୋତାବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ସାଧୁଙ୍କୁ ପଚାରିଲା ଭଗବାନ ପଚାରୁଛନ୍ତି ତାଙ୍କର ଶିଷ୍ୟ, ତୁମେ ତୁମର କ'ଣ, ତୁମେ ତୁମର କ'ଣ ଅଛି, ତୁମେ କ'ଣ ବା ତୁମର ନିଜର କ'ଣ, ଦୁନିଆରେ ସବୁଠାରୁ ତୁମ ନିଜର କ'ଣ? ଅନେକ ଶିଷ୍ୟମାନେ ଅନେକ ଉତ୍ତର ଦେଲେ। ପ୍ରକୃତରେ ତୁମ ନିଜର କ'ଣ? ପ୍ରଥମେ ଆସିବା ଆମେ ତ୍ରେତା ଯୁଗରେ ବା ଦଶରଥଙ୍କ ନିକଟରୁ ଆସିବା। ତୁମ ନିଜର କ'ଣ? ଚାରୋଟି ପୁଅ ଜନ୍ମ ଦେଇଥିଲେ କିଏ ସେ? ଦଶରଥ ମହାରାଜ। ଯଜ୍ଞ କରିକିରି ଚାରୋଟି ପୁଅଙ୍କୁ ଜନ୍ମ ଦେଇଥିଲେ, ଅଭିଶାପଗ୍ରସ୍ତ ବି ହେଇଥିଲେ। ଚାରୋଟି ପୁଅଙ୍କୁ ଦେଖିକିରି କେଉଁ ବାପା ଭାବୁନଥିବ ଯେ କି ମଲା ବେଳରେ କୌଣସି ପୁଅ ତା ପାଖରେ ନଥିବେ ବୋଲି? କେବେ ଭାବିଥିବ ଏ କଥା? ଯେତେବେଳେ ରାମକୁ କୋଳରେ ଧରିଥିବ, ଲକ୍ଷ୍ମଣକୁ କୋଳରେ ଧରିଥିବ, ରାମ ଭଳିଆ ପୁଅ ପାଇ କେବେ ଭାବିଥିବ ଯେ କି ଶେଷ ବେଳରେ ତା ପୁଅ ତା ପାଖରେ ନଥିବ ବୋଲି? ତେଣୁ ନିୟତି ପଚାରୁଛି, କ'ଣ ତମ ନିଜର? ଯାଜ୍ଞବଲ୍କ୍ୟକୁ ପ୍ରଶ୍ନ, ଯାଜ୍ଞବଲ୍କ୍ୟ ଶିଷ୍ୟମାନଙ୍କୁ ପଚାରିଲେ, ତୁମ ନିଜର କ'ଣ? ମଲା ବେଳକୁ ନଥିଲେ ରାମ ପାଖରେ। ହା ରାମ କହି, ହା ରାମ କହି, ହା ରାମ କହି ରାମ, ଦଶରଥ ଚଲେ ସୁରଧାମ। ଆଉ କିଛି ନଥିଲା ପାଟିରେ। କ'ଣ ଥିଲା? ହା ରାମ, ହା ରାମ, ହା ରାମ, ହା ରାମ, ଆଉ କିଛି ନଥିଲା। ତେଣୁ ଏ ଚାରୋଟି ପୁତ୍ରର ଜନକ ଦଶରଥ ମହାରାଜ ଶେଷ ବେଳକୁ ନିଜ ପୁଅ ହାତରୁ ପାଣି ଟିକିଏ ପାଇପାରିଲେ ନାହିଁ।
ତାହେଲେ ଚିନ୍ତା କରନ୍ତୁ, ନିଜର କ'ଣ ଏ ଦୁନିଆରେ ଅଛି? ନିଜର ବୋଲି ଆମେ ଯେଉଁ କହୁନୁ, ନିଜର କ'ଣ ଏ ଦୁନିଆରେ? ସିଏ ପାଇଲେନି। ଦଶରଥଙ୍କ ପାଖରେ ରାମଙ୍କ ପାଖକୁ ଚାଲି ଆସନ୍ତୁ। ରାମ ଆଉ ସୀତା ଯେତେବେଳେ କୈକେୟୀର କଥାରେ ବନବାସ ଯିବା ପାଇଁ ସ୍ଥିର ହେଇଗଲା, ତତ୍କ୍ଷଣାତ ଲକ୍ଷ୍ମଣ ବାହାରି ପଡ଼ିଲେ, ମୁଁ ଭାଇ ସାଙ୍ଗରେ ଯିବି। ପୁରା ଯେତେ ଯିଏ ମନା କଲେ, ନାହିଁ, ମୁଁ ଯିବି। ଆଉ ଏଥର ସୀତାଙ୍କୁ ଉପଦେଶ ଦିଆହେଲା କ'ଣ ନା, ତୁମେ ଜନକପୁରୀ ପଳେଇ ଯାଅ, ନଚେତ ଦଶରଥଙ୍କର ରାଜଦରବାରେ ରୁହ। କାରଣ ତୁମେ ବହୁ ଲୋକ, ବାହାରକୁ ଯାଇପାରିବନି, ବାହାରର ସ୍ଥିତି ବିଷୟରେ ପରିଚୟ ନାହିଁ ତୁମର, ଜଙ୍ଗଲରେ ବହୁତ ଭୟଙ୍କର, ତୁମେ ଦିନେ ମାଟିରେ ଚାଲିନ, ତେଣୁ ତୁମେ କ'ଣ କର, ତୁମେ ଏଇ ଦୁଇଟି ଜାଗାରେ ଯେଉଁଠି ହେଲେ ରହିଯାଅ। ସୀତା ସେଦିନ କ'ଣ କହିଥିଲେ? କହିଲେ, ରାମଙ୍କ ବିନା ମୁଁ ରହିପାରିବି ନାହିଁ, ମୋତେ ରାମ ଯୁଆଡ଼େ ମୁଁ ତାଙ୍କ ପଛେ ପଛେ ଯିବି। ଦିନେ ଭଗବାନ ଆଉ ସୀତା କଥା ହେଉଥିଲେ, ମା କୋଳ ରଖିଛନ୍ତି, ମୁଣ୍ଡ ରଖିଛନ୍ତି କୋଳରେ ଏବଂ କହୁଛନ୍ତି। କଥା ହଉ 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 ଗୋଟିଏ ଉଦ୍ଧତ କୁଆ ଆସିଲା, ପାଦରେ ଚଞ୍ଚୁ ମାରିଦେଲା, ରକ୍ତସ୍ରାବ ହେଲା। ଭଗବାନ ଆଉ ସହିପାରିଲେନି ମାଙ୍କ ଯନ୍ତ୍ରଣା। କ୍ରୋଧିତ ହେଇକିରି କ'ଣ କଲେ? ଗୋଟିଏ ଘାସକୁ ଉଠେଇ ପକେଇଦେଲେ ଯେ ସିଏ ଗୋଡ଼େଇଲା କୁଆକୁ। ସେ କୁଆ କିଏ ଥିଲା? ଇନ୍ଦ୍ରର ପୁଅ ଜୟନ୍ତ। ଗୋଡ଼େଇ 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 ବ୍ରହ୍ମାଙ୍କ ପାଖକୁ ଗଲା, ମନା କଲା, ନା ତୁ ଭଗବାନଙ୍କ ଦ୍ରୋହୀ, ମୁଁ ତୋତେ ରକ୍ଷା କରିପାରିବି। ଶିବ ମନା କରିଦେଲେ, ଇନ୍ଦ୍ର ମନା କରିଦେଲେ, କୁବେର ମନା କରିଦେଲେ, ସମସ୍ତେ ମନା କରିଦେଲେ। ଶେଷରେ ନିଜ ବାପା ପାଖକୁ ଗଲା, ବାପା ମୋତେ ଗୋଟେ ପଛରେ କ'ଣ ଗୋଡ଼ଉଛି। ନା, ମୁଁ ବି ତତେ ରକ୍ଷା କରିପାରିବି ନାହିଁ। ଶେଷରେ ନାରଦଙ୍କ ବଚନରେ କହିଲେ, ଯାହା ପାଖରେ ଦୋଷ କରିଛୁ ତା ପାଖରେ ଯାଇ କ୍ଷମା ମାଗିଲା ପରେ ତୋର କ୍ଷମା ହବ। ଶେଷରେ ଆସି ଭଗବାନଙ୍କ ନିକଟରେ ପହଞ୍ଚିଲା, ମୋତେ କ୍ଷମା କରିଦିଅନ୍ତୁ, ଇଏ ପାପ କରିଥିବାରୁ। ଭଗବାନ କ'ଣ କଲେ? ସେଇ ଶରରେ ତାର ଆଖି ଗୋଟାଏକୁ ଫୁଟେଇ ଦେଲେ। ସେଇ ପର୍ଯ୍ୟନ୍ତ ଦିନଠାରୁ ଆଜି ପର୍ଯ୍ୟନ୍ତ କୁଆର ଗୋଟିଏ ଆଖିକି ଦେଖାଯାଏ ନାହିଁ। କୁଆ ଶୁଣି ଏମିତି ଅନେଇବ, ଗୋଟେ ଆଖିକି ଦେଖାଯାଏ ନାହିଁ। ସେଇଠି ସୀତା ପଚାରିଲେ, ପ୍ରଭୁ ଆପଣ ତ ଏତେ ଶ୍ରଦ୍ଧା କରନ୍ତି, ସବୁବେଳେ କ'ଣ ମୋ ପାଖରେ ରହିପାରିବେ? ଭଗବାନ କହିଥିଲେ, ନିଶ୍ଚିନ୍ତ ରହିବି। ଏମିତି ଏକ ମୁହୂର୍ତ୍ତ ଆସିଲା ଯେତେବେଳେ ରାବଣ ଅତି ଦୟନୀୟ ଭାବରେ ଘୋଷାଡ଼ି ଘୋଷାଡ଼ି ନେଉଥିଲା, ସେତେବେଳେ ସୀତାଙ୍କ ପାଖରେ କେହି ନଥିଲେ। ତାହେଲେ କୁହନ୍ତୁ, କିଏ ନିଜର ଆଉ ନିଜର କିଏ ସେ, ଆଉ ଅସୁବିଧା ବେଳରେ କିଏ ଥାଏ ପାଖରେ? ନିର୍ମମ ଭାବରେ କାନ୍ଦି କାନ୍ଦି ଗଲାବେଳେ କେହି ବି ଶୁଣୁନଥିଲା। ମହାବଳବାନ, ହଁ, ସର୍ବଂସହ ଏବଂ ମହାତତ୍ତ୍ୱଜ୍ଞ ତ୍ରିକାଳ ଜ୍ଞାତା ଭଗବାନ ଶ୍ରୀରାମ ବି ଜାଣିପାରିଲେନି ସୀତା ହରଣ ହେଲା ବେଳେ। କିଏ ନିଜର ବୋଲି ଚିନ୍ତା କରନ୍ତୁ। ଗଲା। ଏଇଠି ଆସନ୍ତୁ ଦେଖିବା ଦ୍ରୌପଦୀ ମାତାଙ୍କ କଥା। ପାଞ୍ଚଟି ସ୍ୱାମୀ ପାଇଥିବା ପରେ ନିଜକୁ ବହୁତ ଗୌରବଶାଳୀ ମନେ କରୁଥିଲେ ଏବଂ କେହି କାହାଠାରୁ କମ ନଥିଲେ। ଦ୍ରୌପଦୀ ଭାବିଲେ, ମୁଁ ସୁରକ୍ଷିତ, ମହାବଳବାନ ସ୍ୱାମୀ ମୋର ଅଛନ୍ତି, ମୋର କିଛି ଅସୁବିଧା ହେବ ନାହିଁ। ଏପରି ଏକ ମୁହୂର୍ତ୍ତ ଆସିଲା, ପାଞ୍ଚ ଜଣ ଉପସ୍ଥିତ ଥାଇକିରି ମଧ୍ୟ ଆଉ ଜଣେ ବ୍ୟକ୍ତି ଘୋଷାଡ଼ି ଘୋଷାଡ଼ି ନେଲା ବେଳେ ଇଏ ପାଞ୍ଚ ଜଣ ଯାକ କୌଣସି କାମରେ ଲାଗିପାରିଲେ ନାହିଁ। ସେ ତ ନଥିଲା ବେଳେ ନେଇଗଲା, ଇଏ ଥିଲା ବେଳେ ବି ଘୋଷାଡ଼ି ନେଉଥିଲା, କିଛି କରିପାରିଲା ନାହିଁ। ତାହେଲେ କିଏ ନିଜର ଏଠି? ଗଲା। ଯାହାର ମାମୁଁ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ବାପା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ, ଦାଦା ବଡ଼ବାପା ସବୁ ବଡ଼ ବଡ଼ ଯୋଦ୍ଧା, ସେ ହେଲା ଅଭିମନ୍ୟୁ, ନିଜେ ମଧ୍ୟ ମହାନ ବୀର। ମୁହୂର୍ତ୍ତ ଆସିଲା, ଶତ୍ରୁ କବଳରେ ଥାଇ ଯେତେ ଜୋର ଚିତ୍କାର କଲା, ଠିକ ଚିତ୍କାର କଲା ବେଳେ ଅଭିମନ୍ୟୁ ବଧ ହେଲା ବେଳେ ତା ପାଖରେ ନା ତା ମାମୁଁ ଥିଲେ, ନା ବାପା ଥିଲା, ନା ଦାଦା ଥିଲା, ନା କେହି ଥିଲେ। ଏକାଟିଆ ଏକାଟିଆ ଚିତ୍କାର କରି ମରିଯିବାକୁ ପଡ଼ିଲା। ପୁଣି ପଳେଇ ଆସନ୍ତୁ ଗୌତମ ମୁନି ଅହଲ୍ୟା। ଗୌତମ ମୁନି ଅହଲ୍ୟା, ଅହଲ୍ୟାଙ୍କର ଅନେକ ଶିଷ୍ୟ ଶିଷ୍ୟା ଥିଲେ। ଅହଲ୍ୟା ବି ଜଣେ ବିଦୁଷୀ ଥିଲେ। ପତ୍ନୀ ଗୌତମ ବହୁତ ଶ୍ରଦ୍ଧା କରୁଥିଲେ, ଭଲ ପାଉଥିଲେ। ଯେତେବେଳେ ଅଭିଶପ୍ତ ହେଲେ, ପଥର ହେଇଗଲେ, ସେତେବେଳେ କେହି ତାଙ୍କ ପାଖକୁ ଗଲେ ନାହିଁ। ସମସ୍ତେ ଥାଇକିରି ମଧ୍ୟ ତାଙ୍କୁ ଏକାଟିଆ ଜୀବନ ବିତେଇବା ପାଇଁ ପଡ଼ିଲା। ଆଉ ଜଣେ ମହାନ ପରାକ୍ରମଶାଳୀ ଥିଲେ ରାବଣ, ଯାହାଙ୍କର ଅନେକ ନାତି, ଅନେକ ପୁଅ, ଅନେକ ବନ୍ଧୁବାନ୍ଧବ ସବୁ ଥିଲେ। ଲଙ୍କା ପୋଡ଼ିଲା ବେଳେ ଗୋଟେ ସାଧାରଣ ମାଙ୍କଡ଼କୁ ବି ପ୍ରତିରୋଧ କରିପାରିଲେ ନାହିଁ, ସବୁ ଜଳିଗଲା। ତାପରେ ଆସନ୍ତୁ ଧୃତରାଷ୍ଟ୍ର, ଯାହାର 100ଟି ପୁଅ ଥିଲେ। ତାର ଅବସ୍ଥା କ'ଣ ହେଲା ଜାଣିଛନ୍ତି ନା? ମଲା ବେଳେ ଯାହା ସହିତ ଶତ୍ରୁତା କରୁଥିଲା ତାଙ୍କରି ପାଖରେ ରହିକିରି ଖାଇବା ପିଇବା କଲା ସେ ପାଣ୍ଡବମାନେ। ତେବେ ଏବେ କୁହନ୍ତୁ କିଏ ନିଜର? ଯାଜ୍ଞବଲ୍କ୍ୟ ପଚାରିଥିଲେ ଶିଷ୍ୟଙ୍କୁ କିଏ ନିଜର? ଶିଷ୍ୟମାନେ କହିପାରିଲେନି। ଯାଜ୍ଞବଲ୍କ୍ୟ କହିଲେ ଶୁଣ, ନିଜ କର୍ମ ହିଁ ନିଜର ଅଟେ। କହିଲେ ଯଦି ପୁଣ୍ୟ କର୍ମ କରିଥିବ, ସତ୍କର୍ମ କରିଥିବ, ବିପଦ ସମୟରେ ତୁମରି କର୍ମ ହିଁ ତୁମକୁ ରକ୍ଷା କରିବ, ଆଉ କେହି ପାଖରେ ନଥିବେ। ତେଣୁ ସେଇପାଇଁ ଭଗବାନ କହୁଛନ୍ତି ସବୁବେଳେ ସତ୍କର୍ମ କରିବାକୁ ଅଭ୍ୟାସ କର। ଜୀବନ ଭିତରେ ଯେତେ କଷ୍ଟ ପଡ଼ୁ ପଛକେ ଟିକେ ଟିକେ ଭଲ କାମ କରିବାକୁ ଚେଷ୍ଟା କର। ସେଇ ଭଲ କାମ ହିଁ ତୁମକୁ ବିପଦ ବେଳରେ ସାହା ହବ। ବୋଲାନ୍ତେ ଏକବାର। ମଲା ପରେ ମୁଇଁ କେମିତି ଏ ମୁହଁ, ମଲା ପରେ ମୁଇଁ କେମିତି ଦେଖାଇବି ତୁମ ଆଗେ, ଲାଜ ଲାଗେ ଭାରି ଲାଜ ଲାଗେ ମୋତେ। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବଳି। ନିରିମଳ କରି ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇ ବୁଲି ବୁଲି ବିଷ ମାଗେ, ଲାଜ ଲାଗେ ଭାରି ଲାଜ। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମରି ରୀତି। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ। ବୈକୁଣ୍ଠ ଯଦି ମୋ କପାଳରେ ନାହିଁ, ବୈକୁଣ୍ଠ ଯଦି ମୋ ନରକେ ମୋହର ଗତି। ବୈକୁଣ୍ଠ ଯଦି ମୋ କପାଳରେ ନାହିଁ, ନରକେ ମୋହର ନର୍କେ ଯଦି ମତେ ସ୍ଥାନ ନ ମିଳିବ, ନର୍କେ ଯଦି ମତେ ଯିବ ଯିବ କେଉଁ ମାର୍ଗେ, ଲାଜ ଲାଗେ ଭାରି ଲାଜ ଲାଗେ ମୋତେ। ଲାଜ ଲାଗେ ଭାରି ଲାଜ ଲାଗେ ମୋତେ। ଶୁଣିଛି ଶରଣ ପଶି ଶ୍ରୀ ଚରଣୀ, ତରିଛନ୍ତି କେତେ ପାପୀ। ଶୁଣିଛି ଶରଣ ପଶି ଶ୍ରୀ ଚରଣୀ, ତରିଛନ୍ତି କେତେ ପା, କହନ୍ତି ଜଗତେ ତୁମେ କୃପା ସିନ୍ଧୁ ବିସ୍ତାରିଛ ସର୍ବବ୍ୟାପୀ। କହନ୍ତି ଜଗତେ ତୁମ୍ଭେ କୃପା ସିନ୍ଧୁ ବିସ୍ତାରିଛ ସର୍ବ, ମୋ ପାପ ଫଳ କି ସତେ ଏତେ ଭାରି, ମୋ ପାପ ଫଳ କି ସତେ, କ୍ଷମା ନାହିଁ ମୋର ଭାଗେ। ଲାଜ ଲାଗେ ଭାରି ଲାଜ ଲାଗେ ମୋତେ, ଓ ଲାଜ ଲାଗେ ଭାରି ଲାଜ ଲାଗେ ମୋତେ, ଲାଜ ଲାଗେ। ମଲା ପରେ ମୁଇଁ କେମିତି ଏ ମୁହଁ, ମଲା ପରେ ମୁଇଁ କେମିତି ଦେଖାଇବି ତୁମ ଆଗେ। ଲାଜ ଲାଗେ ଭାରି ଲାଜ ଲାଗେ ମୋତେ, ମୋତେ ଲାଜ ଲାଗେ ଭାରି ଲାଜ ଲାଗେ ମୋତେ, ଲାଜ ଲାଗେ ଭାରି ଲାଜ ଲାଗେ। ବୋଲ ଏକ ବାର ହରି ହରି ବୋଲ। ଯେତେବେଳେ ପବନ ଜୋର ଭାବରେ ବହେ, ପବନ ଗଛକୁ ପକେଇ ଦେଇପାରେ, ଆଉ ଗଛକୁ ଉଠାଇ ପାରେ ନାହିଁ। ସେଇଭଳି ନିଜର କର୍ମ କୁକର୍ମ ମଣିଷକୁ ତଳେ ପକେଇଦବ, ଉଠେଇ ପାରିବ ନାହିଁ। ସମସ୍ତେ ସାଧୁବରଙ୍କୁ ପଚାରିଲେ, କୁହନ୍ତୁ ମହାତ୍ମା, ଜୀବନରେ ଶାନ୍ତି ମିଳିବ କିପରି? ଶାନ୍ତି ମିଳିବ କିପରି? ଶାନ୍ତି ମିଳିବାକୁ କ'ଣ କରିବା ପାଇଁ ପଡ଼ିବ? ମହାତ୍ମା କହିଲେ, କିଛି କରିବା ପାଇଁ ପଡ଼ିବନି। କି କଥା! ଆମେ ଯଦି ପଚାରିବା ଏବେ କୌଣସି ଜ୍ୟୋତିଷଙ୍କୁ, ପଣ୍ଡିତଙ୍କୁ, ଶାନ୍ତି ମିଳିବ କିମ୍ବନ୍ତି, ସେ କ'ଣ ଆମକୁ କହିବେ? ଦୁର୍ଗା ପୂଜା କର, କାଳୀ ପୂଜା କର, କିମ୍ବା କହିବେ ନା ନାହିଁ? ଗୋଟେ କିଛି କହିବେ ନା ନାହିଁ? କୁକୁରକୁ ଅନ୍ନ ଦିଅ, ହଁ, କାହାକୁ ରୁଟି ଦିଅ, କହିବେ ନା ନାହିଁ? କିନ୍ତୁ ବାବାଜୀ କହିଲେ କିଛି କରିବା ପାଇଁ ପଡ଼ିବନି। କହିଲେ ମୁଁ ଯେଉଁ ଅଶାନ୍ତ ହେଉଛି ନା, ଗୋଟେ ବାଟ ଅଛି। କ'ଣ କରିବ ନା, ଯାହା କରୁଛୁ ଆଉ କରନି। ଯାହା କରିକିରି ଅଶାନ୍ତି ହେଉଛୁ ସେ କାମ ଆଉ କରନି। ଜଣେ ଜଣେ ସକାଳୁ ସକାଳୁ ଉଠେ, ମୁଁ କେତେ ଆଉ ଖଟିବି, ମୋର ମୁଁ ପାରୁନି, ମୁଁ କେତେ ଖଟିବି, ମୁଁ ଖାଲି ଖଟି ଖଟି ମୋ ଜୀବନ ଗଲା। କିଏ କହୁଛି ଖଟିବା ପାଇଁ? ଏତେ ଏତେ କରି କରି ମୋର କିଛି ନାଁ ନାହିଁ, ମୋର କିଛି ନାଁ ନାହିଁ। ତାହେଲେ କରୁଛୁ କାହିଁକି? କାହିଁକି କରୁଛୁ, ଅଶାନ୍ତି ହେଉଛୁ? ଜୀବନ ଆଜି ଗଲା ପାଇଁ ହେଲା, ମୋତେ ସମ୍ମାନ ମିଳିଲା ନା। ଆରେ ମିଳିଲାନି ତ ପୁଣି ସେଇ କାମ କରୁଛୁ, ଅସମ୍ମାନ ତ ପୁଣି କାହିଁ ହେବା ପାଇଁ? ଭଗବାନ କହିଲେ, ଗୁରୁଜୀ କହିଲେ ଯାହା କରୁଛୁ ଆଉ କରେନି, ଶାନ୍ତି ପାଇବୁ। ଲୋକଟି ହଠାତ୍ କିଣା ଶୁଣି ଚମକି ପଡ଼ିଲା, କ'ଣ ସାଙ୍ଗେ ସାଙ୍ଗେ କହିଦେଲେ। ଅଲଗା ଲୋକ କିଏ କହୁଥିଲେ ରୁଦ୍ରାଭିଷେକ କରେ, କିଏ କହୁଥିଲେ ଚଣ୍ଡୀପାଠ କରେ, କିଏ କହୁଥିଲେ କୁକୁରକୁ ଖାଇବା ପାଇଁ ଦେ, ଇଏ କିଛି କହିଲେନି। କହିଲେ ଆଜ୍ଞା ବୁଝିପାରିଲିନି। କହିଲେ ପାଣିକୁ ଗରମ କରିବା ପାଇଁ କ'ଣ ପଡ଼ିବ? କହିଲା ଚୁଲି ଦରକାର, କାଠ ଦରକାର, ଡିଆଁସୁଲି ଦରକାର, ଘଷି ଦରକାର, ସବୁ ଦରକାର। କହିଲା ଥଣ୍ଡା କରିବା ପାଇଁ କ'ଣ ଦରକାର? କିଛି ଦରକାର ନାହିଁ, ସବୁ ଯାକ ଛାଡ଼ିଦିଅ, ସେ ଆପେ ଆପେ ତାର ଜାଳ ଲିଭିକିରି ଆପେ ଆପେ ଥଣ୍ଡା ହେଇଯିବ। ସେପାଇଁ ଜୀବନକୁ ଶାନ୍ତି ପାଇବା ପାଇଁ କ'ଣ ଦରକାର? କିଛି କରନି। କ'ଣ କିଛି କରିବନି ନା, ଯୋଉ ଯୋଉ କର୍ମ ତୁମକୁ ଅଶାନ୍ତ କରୁଛି ତାକୁ ଲିଷ୍ଟ ବନାଅ, କାହିଁକି ମୁଁ କାନ୍ଦୁଛି। ଯୋଉ ଯୋଉ ପାଇଁ କାନ୍ଦୁଛ ସେ କାମ ଆଉ କରନି, ଶାନ୍ତି ଆସିବ। ଇଆଡ଼େ ଗୋଇଠା ଖାଉଥିବ, ମାଡ଼ ଖାଉଥିବ, ପୁଣି ଯାଇ ସେଇ କାମ କରୁଥିବ କୁକୁର ଭଳି। ଥରେ ହଁ ଦେଖନ୍ତୁ, ଦୁଇ ଜଣ ଋଷି ଥିଲେ, ଜଣେ ହେଲେ ପର୍ବତ ଋଷି, ଜଣେ ହେଲେ ନାରଦ ଋଷି। ଦୁଇ ଜଣ ଯାକ ମର୍ତ୍ତ୍ୟରେ ଯାଉଥିଲେ। ମର୍ତ୍ତ୍ୟ ଟିକେ ବୁଲି ଦେଖୁଛନ୍ତି କ'ଣ ମର୍ତ୍ତ୍ୟରେ ସବୁ ଘଟୁଛି। ହଠାତ୍ କିନା ଦେଖିଲା ବେଳକୁ ଗୋଟେ ବଡ଼ ଭୋଜି ହେଉଛି। ପାଖ ଦେଇ ଦୁଇ ଜଣ ଋଷି ଗଲେ, ବାବାଜୀ ବେଶ ଧରିଛନ୍ତି। ଦେଖିଲେ ସବୁ ଖାଇବା ପିଇବା ସରିକିରି ପତର ନେଇକିରି ଗୋଟେ ଜାଗାରେ ଗଦା ହେଉଛି। କଳା କୁକୁର ସେ କ'ଣ କରୁଛି ନା, ସେ ସବୁ ଯାକ ପତ୍ରକୁ ଆବୋରିକିରି ରହିଛି। ଯେଉଁ କୁକୁର ଯାଉଛି ତାକୁ ଗୋଡ଼ଉଛି, କାହାକୁ ଖୋଇ ଦଉନି। ଋଷିବର ନାରଦ ଋଷି ପର୍ବତ ଋଷି କହିଲେ, ଟିକେ ଆଜ୍ଞା ଟିକେ ଏଇଠି ରହୁନାହାନ୍ତି, ଟିକେ ବଢ଼ିଆ କଥା ଟିକେ ଦେଖିବା। କହିଲେ, କୁକୁରକୁ କ'ଣ ଦେଖିବ ନା, ରୁହନ୍ତୁ। ସବୁ କୁକୁରକୁ ଗୋଡ଼ଉଛି, ବଡ଼ ପାଟିରେ ହାଉ ହାଉ ହେଉଛି। ଗୋଟେ ଲୋକ ମୁଣ୍ଡରେ ଠେଙ୍ଗା ବାନ୍ଧିଥିଲା, ନିଶ ରଖିଥିଲା, କୁକୁରକୁ ଜଗିଥିଲା। ଏ କୁକୁରଟା ବେଶୀ ହାଉ ହାଉ ହେଉଛି ବୋଲି ଦେଲା ଏକା ପାହାରେ, ଗୋଟିଏ ପାହାରେ ଜୋର କିଣି ଦେଲା, କାଉଁ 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 ହେଇ ଖଣ୍ଡେ ଦୂରକୁ ପଳେଇଗଲା। ପୁଣି 15 ମିନିଟ୍ ଯାଇଛି କି ନାହିଁ, ପୁଣି ଆସିଲା ଖାଇବା ପାଇଁ। ମାଡ଼ ହେଇଛି, କାଟିଛି, ପୁଣି ଖାଇବା ପାଇଁ ଆସିଲା। ପୁଣି ଯେତେବେଳେ ଖାଇଲା, ସେ ଲୋକଟା କହିଲା ପୁଣି ଆଇଲାଣି। ପୁଣି ଆଉ ଦୁଇ ଚାରି ପାହାରେ ମନ ଇଚ୍ଛା ଦେଇଦେଲା, ପୁଣି ଦୌଡ଼ି ଦୌଡ଼ି ପଳେଇଲା। ଋଷିବର ବସିଛନ୍ତି, କହୁଛନ୍ତି ଦେଖ ଦେଖ କ'ଣ ହେଉଛି। ଶେଷରେ କ'ଣ ହେଲା ନା, ପୁଣି ଦେଖିଲା ଯେତେବେଳେ ଆଉ ସବୁ କୁକୁର ଆସିଲେଣି, ଇଏ ପତ୍ର ଗୁଡ଼ାକ ସବୁ ଖାଇଯିବେ, ଜୋର ବୀର ଦର୍ପରେ ଆସିଲା। ଏଥରକ ସବୁ ଲୋକଟି ଧୀରେ ଧୀରେ ବାଡ଼ଉଥିଲା, ସେ କ'ଣ କଲା, ଜୋର ଶକ୍ତ ଆଘାତ କଲା, ଅଣ୍ଟା ଭାଙ୍ଗିଗଲା। ଯେତେବେଳେ ଅଣ୍ଟା ଭାଙ୍ଗି ଯାଇଛି, ନାରଦ ଋଷି ଫେଙ୍କିଣି ହସି ଦେଲେ। ତ ହସିଦେଲେ ପର୍ବତ ଋଷି ନାରଦ ଋଷିକି ପଚାରିଲେ, ପ୍ରଭୁ ଆପଣ ଏତେ ବଡ଼ ଋଷି ହେଇକିରି ଗୋଟେ ଜୀବଟା ମାଡ଼ ଖାଉଛି ହସୁଛନ୍ତି ନା? ହସିବାର କାରଣ ତ ଏଇଆ, ଏ କୁକୁରଟି କିଏ କହିଲୁ? ପର୍ବତ ଋଷି କହିଲେ ମୁଁ ଜାଣିନି। କହିଲା ଇଏ ଯେଉଁ ଲୋକଟି ବାଡ଼େଇଲାନି, ଇଏ ତାର ବାପ। ଏ ଜମିବାଡ଼ି ସବୁ ଦେଖୁଛୁ ନା, ଇଏ ସବୁ କରିଥିଲା। ଆଜି ଇଏ ତା ନାତୁଣୀର ଜନ୍ମଦିନ। ବାପର ଏତେ ଧନରେ ଲୋଭ ଥିଲା ଯେ ଛାଡ଼ିଯିବାକୁ ଇଚ୍ଛା ନଥିଲା, ଭଗବାନ ତାକୁ କୁକୁରଟିଏ କରିକିରି ତା ଘର ପାଖରେ ଛାଡ଼ିଛନ୍ତି। କୁକୁରଟିଏ ହେଇଛି, କିନ୍ତୁ ନିଜ ଅଇଁଠାକୁ ଆଉ ପରକୁ ଦବନି ବୋଲି ନିଜ ନାତୁଣୀର ଯେଉଁ ଅଇଁଠା ସବୁ ଲୋକ ଖାଉଛନ୍ତି, ଏକାଟିଆ ଖାଇବ ବୋଲି ଆବୁରି ଆବୁରି ଆଜି ଏ ଦଶା ଭୋଗିଛି। କହିଲେ ଏତେ ଜୋର ଆପଣ ହସୁଛନ୍ତି? କହିଲେ ର ଆଉ 2 ମିନିଟ୍ ଦେଖ। ପୁଣି ଦେଖିଲା ସମସ୍ତେ ଗଲା ପରେ ସେ ଭଙ୍ଗା ଅଣ୍ଟାରେ ଅତି କଷ୍ଟରେ ଘୁଷୁରି ଘୁଷୁରି ଆସୁଛି, ଆଉ ଟିକେ ଅଇଁଠା ଖାଇଦେବ ବୋଲି। ଦୁଃଖର କାରଣ କିଏ? ନିଜେ ନା ଠେଙ୍ଗା ନା ପୁଅ? ନିଜେ ହିଁ ନିଜ ଦୁଃଖର କାରଣ। ସେଇପାଇଁ ଭଗବାନ କହିଲେ ସ୍ୱୟଂ କର୍ମ କରତେ ଆତ୍ମା ଶ୍ୱେତ ତତ୍ଫଳମଶ୍ନୁତେ। ନିଜେ କର୍ମ କରେ ମଣିଷ, ନିଜେ ପୁଣି ତାର ଫଳ ଭୋଗ କରେ, ପୁଣି ନିଜେ କାନ୍ଦେ, ପୁଣି ନିଜକୁ ତା ଦେହରୁ ବାହାରି ହେବା ପାଇଁ ନିଜେ ଉଠିଲେ ହେବ, ନଚେତ ଆଉ କେହି ଉଦ୍ଧାର କରିପାରିବେ ନାହିଁ। ସ୍ୱୟଂ ଭ୍ରମତି ସଂସାରେ, କହି କହି ବୁଲେ ସମସ୍ତେ ମୋର ଅସୁବିଧା କଲେ, ସମସ୍ତେ ପୁଣି ସେଇ କଥା କୁହେ, କିନ୍ତୁ ସେ ଜାଣେ ନାହିଁ ତାକୁ ସେଇଥିରୁ ତାକୁ ନିଜକୁ ଉଠିବା ପାଇଁ ପଡ଼ିବ। ଯଦି ନିଜେ ଚେଷ୍ଟା ନ କରେ ନିଜେ ବି ନଷ୍ଟ ହେଇଯିବ। ଶେଷରେ ଏତେ ମାଡ଼ ଖାଇସାରିଲା ପରେ ନାରଦ ଋଷି କହିଲେ ଦେଖ ଦେଖ ଦେଖ, ଅଣ୍ଟା ଭାଙ୍ଗିଗଲାଣି, ତଥାପି ଶେଷ ଅଇଁଠାଟାକୁ ଟିକେ ଖାଇବ ବୋଲି ପୁଣି ଦେଖ ନିର୍ବୋଧ ଯାଉଛି ଦେଖ। ଏ ହେଉଛି ମଣିଷ, ଏ ହେଉଛି କଥା। ମହର୍ଷି ଯାଜ୍ଞବଲ୍କ୍ୟ କହିଲେ ଶୁଣ ଶିଷ୍ୟ, ପାଣି ଗରମ କରିବା ପାଇଁ କ'ଣ କ'ଣ ଦରକାର? କାଠ ଦରକାର, ଚୁଲି ଦରକାର, ଦିଆସିଲି ଦରକାର ନା ନାଇଁ, କିରୋସିନ ଟିକେ ପକାଇବା ଦରକାର, କେହି କେହି ପେଟି ନଗେଇ ଦିଅନ୍ତି କାଗଜ, କିନ୍ତୁ ଥଣ୍ଡା କରିବା ପାଇଁ କିଛି ଦରକାର ନାହିଁ। ମଣିଷ ଅଶାନ୍ତ ହେବା ପାଇଁ କ'ଣ କ'ଣ ଦରକାର? ଯଦି ମଣିଷ ଅଶାନ୍ତ ହେବ, ସକାଳୁ ସକାଳୁ କ'ଣ ଦରକାର? ସେ ଯେଉଁ ମାଉସୀମାନଙ୍କ ଭଳି କ'ଣ ଦରକାର? ସକାଳୁ ଉଠିବ, କା 53 ପୁରୁଷ ନେଇ ଉଦ୍ଧାର କରି ଶୋଧିବ, ସିଏ ତମ 53 ପୁରୁଷ ଉଦ୍ଧାର କରିବେ। ଅଶାନ୍ତ ହେବା ପାଇଁ କିଛି ପଇସା ଦରକାର ଅଛି? ମାଡ଼ ଦରକାର? ସବୁ ମାଗଣାରେ ମିଳିଯିବ, ମିଳିଯିବନି? ସେଇଠୁ ଦୁଇଟା ମାଡ଼ ଖାଇଦେଲା ପରେ ପୁଣି କାନ୍ଦିବ, ପୁଣି 2-4 ଦିନ କନ୍ଦା କଟା ଚାଲିବ, ମରା ଧରା ଚାଲିବ, ଗୋଟେ ପରବ ଚାଲିବ, ଥାନା କୋର୍ଟ କଚେରୀ, ଶେଷରେ ଯିବ ଆରେଷ୍ଟ ଫାରେଷ୍ଟ ହେବ, ଦୁନିଆ କାମ ନା। ଆଉ କେତେ କାମ ନାଗିଯାଏ ଦେଖିଲ ବିନା ପଇସାରେ।
ନା ନାହିଁ, କିଛି ନଥିବ କାରଣ, ବିନା ଇଏରେ କେତେ ନାଚେ। ତେଣୁ ପୁରା ପୁଣି ପୁଣି ନେତା ମନ୍ତ୍ରୀ ଧରାଧରି ହେବ, ବଳ ଚଖାଚଖି ହେବ, ପଇସା ଚଖାଚଖି ହେବ, ଛକା ପଞ୍ଝା ଚାଲିବ, ଢେଲା ମରାମରି କେତେ ପ୍ରକାର, କେଉଁଠି କାହାର ବାଜିଥିବ, ପୁଣି ମେଡ଼ିକାଲ ଟିକେ ଯିବ ଦେଖେଇବା ପାଇଁ, ମୁଣ୍ଡ ଫୁଲିକି ରହିଥିବ, ଆବୁ ବାହାରିଥିବ, କାହାର ହାତ ଭାଙ୍ଗିଗଲାଣି, କେତେ କେତେ ପ୍ରକାର କାଣ୍ଡ ଦରକାର ଅଶାନ୍ତ ହେବା ପାଇଁ। ଶାନ୍ତ ରହିବା ପାଇଁ କ'ଣ ଦରକାର ମା?
ଭଗବାନ ମନ ଦେଇଦେବେ ଭଗବାନଙ୍କ ପାଖରେ,
ସ୍ଥିର ରଖିବ, କର୍ଣ୍ଣପାତ କରିବନି ସେ କଥାକୁ, ବିକୃତ କଥାକୁ କର୍ଣ୍ଣପାତ କରିବ ନାହିଁ।
ସ୍ଥିର ରହିକି ଭଗବାନଙ୍କ କଥା।
ହଁ, ବାଜେ ଲୋକଙ୍କ ସଂସର୍ଗ ତ୍ୟାଗ କରିବ ଆଗେ। ସବୁଠାରୁ ପ୍ରଥମ କାମ ହେଲା ଏଇଭଳି ନିରାଶାବାଦୀ କଳହ ସମ୍ପନ୍ନ ଲୋକଙ୍କ ଠାରୁ ଯଥାସାଧ୍ୟ ଦୂରରେ ରହିବ। ଦ୍ୱିତୀୟ କଥା ହେଲା ଅଯଥା କଥାରେ ପରସ୍ପର ଭିତରେ ସଂଘର୍ଷ କରିବ ନାହିଁ। ଯେଉଁ କଥାକୁ ଛାଡ଼ିଦେଲେ ଚଳିବ, ତୁରନ୍ତ ଛାଡ଼ିଦେବା ଉଚିତ। ଦୁଃଖର କାରଣ ଖୋଜି ଖୋଜି ତା ଦେହରୁ ନିବୃତ୍ତ କରିବାର ଅଛି, ନିଜକୁ ଶାନ୍ତ ରଖିବାର ଅଛି। ଆଚ୍ଛା, ହସଟା ତମର ନିଜ ନା କାନ୍ଦଟା ତମର ନିଜର କୁହ?
କିଛି ନିଜର ନୁହେଁ, ହସ ନିଜର ନୁହେଁ, କାନ୍ଦ ବି ନିଜର ନୁହେଁ।
କାନ୍ଦଟା ନିଜର।
ହସଟା କଣ
ଜନ୍ମ ହଉ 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 ମଣିଷକୁ କିଏ ଶିଖେଇଥାଏ କାନ୍ଦେ?
ମନକୁ।
ମନକୁ କାନ୍ଦେ କୁଆଁ କୁଆଁ ହଇନି, ତାକୁ କିଏ ଶିଖେଇଥାଏ କାନ୍ଦେ ଓ ଚଲାଏନି? ତାକୁ ତ କେହି ଶିଖେଇନି, ବରଂ ବାପା, କକା, ଦାଦା, ତା ବାପା ପାପା ପା ଏମିତି କହେ। ଆଉ କାନ୍ଦେ କହେ ଉ ଏମିତି କାନ୍ଦେ କେହି କହିଥାଏ? ଜନ୍ମ ହଉ ହଉ କାନ୍ଦୁରା କାନ୍ଦିଥାଏ ମଣିଷ, କିନ୍ତୁ ହସଟାକୁ ତାକୁ ଶିଖିବା ପାଇଁ ପଡ଼େ। ପ୍ରକୃତରେ ହସ ହେଉଛି ତାର ସ୍ୱରୂପ, ଆନନ୍ଦମୟଙ୍କ ଠାରୁ ସେ ଆସିଛି। ଆନନ୍ଦଟା ହେଉଛି ତୁମର ନିତ୍ୟ ସହଚର, କିନ୍ତୁ କାନ୍ଦଟା ହେଲା ଆଗନ୍ତୁକ, କ୍ରୋଧଟା ହେଲା ଆଗନ୍ତୁକ, ଲୋଭଟା ହେଲା ଆଗନ୍ତୁକ। ଆପଣଙ୍କ ଭିତରେ ଲୋଭ ନାହିଁ, ଆପଣ କୌଣସି ଜିନିଷ ଦେଖି ହଠାତ୍ କିଣା ଆପଣଙ୍କ ଭିତରୁ ଲୋଭଟା ପଶି ଆସିଛି। ଆପଣ ସବୁ କାମରେ ଲୋଭୀ ହେଲେ ଚଳିବନି, ଚଳିବ? 24 ଘଣ୍ଟା ଆପଣ ଲୋଭୀ ହେବେ, ଦେଖିବେ କିଏ ଖାଉଛି ତା ଦେହରେ ହାତ ପୁରେଇ ଦେଲେଣି ଯାଇ, କିଏ କ'ଣ ନେଉଛି ତାକୁ ଟାଣି ପକେଇଲେଣି ଯାଇ, କାହା ସୁନା ଚେନ୍ ଘୋଷାଡ଼ି ପକେଇଲେଣି, ଆପଣ ଆଉ ବଞ୍ଚିବେ? ଲୋକ ଛାଡ଼ିବେ ଆଉ? ଏଇଟା ଦେଖିଲେ ଏଇଟା ଲୋଭୀଟା, ଛାଡ଼ ଛାଡ଼। ବେଶୀ ଲୋଭୀ ହେଲେ ବି ଆପଣ ରହିପାରିବେନି। ଲୋଭଟା ମଣିଷ ଭିତରେ ନଥାଏ, ଲୋଭଟା ମଣିଷ ଭିତରକୁ ଆସେ, ଆଗନ୍ତୁକ। କ୍ରୋଧଟା ମଣିଷ ଭିତରେ ସବୁବେଳେ ଅଛି। ହଠାତ୍ କିନା ଫ୍ୟୁରିୟସ୍ ହେଇଗଲା, ସଦାସଦି ଚାଲିଲା, ମରାମରି ଚାଲିଲା, କ୍ରୋଧଟା ହେଲା ଆଗନ୍ତୁକ, ଆସିବ ପୁଣି ଚାଲି। ଆଉ ଯେତିକି ସମୟ ତମ ଭିତରେ ରହିବ, ତୁମକୁ କ'ଣ ଦେବତା ବନେଇବ ନା ଶୈତାନ ବନେଇବ କୁହ? ଶୈତାନ ବନେଇଦବ। କ୍ରୋଧ କାହାକୁ କେବେ ଦେବତା ବନେଇଲାଣି? ସବୁବେଳେ ଆପଣ ରାଗିବେ ଖାଲି। କେଉଁ ଲୋକ ଆଉ ଆପଣଙ୍କ ପାଖକୁ ଆସିବେ ମାଡ଼ିବେ? କହିଲେ ବାପ ତାକୁ ଆଗତୁରିଆ ତାକୁ ତା ଏଇଟା ପକେଇଦିଅ ପଳେଇ ଆସ। ଯଦି ନେଇଥିବ ଖାଇବା ପାଇଁ, ଆମ ଛୋଟ ପିଲାବେଳେ ମୁଁ କୋଳି ଖାଇଥିଲୁ, ଦେ ଦେ ଦେ, ସେ ତ ଖାଇସାରିଛି ବାନ୍ତି କରିବ, ମୁଁ କୋଳି ଖାଇଥିଲୁ ଦେ ସେଦିନ, ଆରେ ମୁଁ ଖାଇଦେଇଥିଲି, ଖାଇଲି କ'ଣ, ଦିଏ ଦିଏ, ତୁ ଖାଇଥିଲୁ କାହିଁକି? ତେଣୁ କ୍ରୋଧ ହେଲା ଆଗନ୍ତୁକ, ଆଉ ଯେତିକ କର୍ମ, ଲୋଭ ହେଲା ଆଗନ୍ତୁକ, ଦୁଃଖ ହେଲା ଆଗନ୍ତୁକ, କାମନା ହେଲା ଆଗନ୍ତୁକ, ଏସବୁ ଆସିବା ଜିନିଷ, ଏ ସବୁବେଳେ ଶରୀରରେ ରହିବନି। କିନ୍ତୁ ଆମେ ତାକୁ ଯେତେ ସମୟ ଧରି ଧରିକିରି ରଖିବା, ସେତିକି ସମୟ ଆମ ଭିତରେ କାର୍ଯ୍ୟ କରିବ। ଆମେ ଯଦି କ୍ରୋଧକୁ ସବୁବେଳେ ଖାଲି ମୁହଁକୁ ଏମିତି କରିବା, ଯିଏ ଆସିବ ତାକୁ ଏମିତି ଏମିତି କରିବା, ସେ ଆସିବ ଆମ ପାଖକୁ? କ୍ରୋଧ ଆଗନ୍ତୁକ, କ୍ରୋଧକୁ ବେଶୀ ସମୟ ରଖିବାନି। କ୍ରୋଧକୁ ରଖିଲେ ଆମେ ଶୈତାନ ବନିଯିବା। କାମନାକୁ ରଖିଲେ ଆମେ କ'ଣ ହେବା? ପାଗଳ ବନିଯିବା, ପାଗଳ, ସବୁବେଳେ ଆମକୁ ମିଳୁ। ଲୋଭ ରଖିଲେ କ'ଣ ହେବ ନା ଲୋକମାନେ ଆମକୁ ଘୃଣା କରିବାକୁ ଲାଗିବେ, ଆମ ଇଜ୍ଜତ ଆଉ ରହିବନି। ଇଜ୍ଜତ ରହିବ? 24 ଘଣ୍ଟା ଗଲେ ଅନେଇ ରହିଥିବା କାହାର କ'ଣ ହେଲା, ଇଜ୍ଜତ ଆଉ ରହିବ? କେହି ସମ୍ମାନ ଦେବେ ନାହିଁ। ତେଣୁ ଭଗବାନ କହୁଛନ୍ତି ଯେଉଁଗୁଡ଼ାକ ଆସୁଛି ଖରାପ ଜିନିଷ, ତାକୁ କାହିଁକି ଧରି ରଖୁଛ? ସେଇଟା ତୁମ ନିଜର ନୁହେଁ, ତୁମର ନିଜର ସ୍ୱରୂପ ହେଲା ଆନନ୍ଦ। ତେଣୁ ଆନନ୍ଦରେ ରହିବା ପାଇଁ ହେଲେ କିଛି ଦରକାର ନାହିଁ। କିଛି ନଥିବା ଲୋକ ହିଁ ଆନନ୍ଦରେ ରୁହନ୍ତି। କିଛି ନଥିବା ଲୋକ ଆନନ୍ଦରେ ରୁହନ୍ତି। ଦେଖିବେ ଘର ଭିତରେ ପୁରା ସମ୍ପର୍କ ଭଲ ଅଛି, ବାପା ପୁଅ ମା ଭଉଣୀ ସମସ୍ତେ ଏକାଠି ଖାଉଛନ୍ତି, ବେଶୀ ଥିବା ଲୋକମାନଙ୍କ ଭିତରେ କଳହ ଲାଗେ। ସେପାଇଁ ରାଜା ଜଣେ କହିଲେ ମୁଁ ସବୁ ଅଛି, ଶାନ୍ତି ପାଉନି। ଗୋଟେ ଜ୍ୟୋତିଷକୁ ପଚାରିଲେ, ଜ୍ୟୋତିଷ କହିଲା ଗୋଟେ ଖୁସି ଲୋକର ସାର୍ଟ ଆଣି ପିନ୍ଧିଲେ ତମକୁ ଖୁସିରେ। ବେଦର କଥା ଏଟା, ବେଦାନ୍ତର କଥା, ଉପନିଷଦର କଥା। ଗୋଟେ ଖୁସି ରହୁଥିବା ଲୋକର ସାର୍ଟ ଆଣି ପିନ୍ଧିଲେ ତମେ ଖୁସିରେ ରହିବ। ଯାହା ପାଖକୁ ଗଲା, ଯିଏ ହସୁଛି ଟିକେ, ଆପଣ ପୁରା ଖୁସି? ଗଲା ନାଇଁ ରେ, ଘରେ ସ୍ତ୍ରୀ ଆଉ ଜଣଙ୍କ ସାଙ୍ଗରେ ପଳେଇଲାଣି। ଆଉ ଜଣେ ଭଲ ବ୍ୟବସାୟୀ, ତାକୁ କହିଲା ବେଳକୁ, ଆରେ ବାବା ତମେ ଖୁସି? କହିଲା ନାଇଁ ରେ, ପୁଅ ଆଜି ସକାଳୁ ବାଡ଼େଇଛି, ମୁଁ ଖାଲି ନକଲି ହସ ହସୁଛି ପଦାରେ। ଯାହା ପାଖକୁ ଗଲା, ତମେ ଏତେ ଖୁସି ନାଇଁ, କ୍ୟାନ୍ସର ବାହାରିଲା ଆଜି। କେହି ଖୁସି ନାହାନ୍ତି। ଚାରିଆଡ଼ୁ ଖୋଜି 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 ଖୁସୁଥିବା ଯେଉଁ ଲୋକ ହସୁଛି, ତାପରେ ତମେ ଭିତରୁ ଖୁସି ନା। ଶେଷରେ ଖୋଜି ଖୋଜି ଗଲେ ନାଇଁ, ଆଉ ଖୁସି ଥିବା ଲୋକ ମିଳିବ। ସମସ୍ତେ ଦେଖିଲେ, କହିଲେ ଉଇ ଦେଖିଲ ଯେ ଗଛ ମୂଳରେ ଗୋଟେ ବାବା, ଦେହରେ କି ଗୋଡ଼ରେ ହାତରେ କିଛି ନାହିଁ, ତାର ପୁରା ଆନନ୍ଦରେ ହରେ କୃଷ୍ଣ ହରେ କୃଷ୍ଣ ଏମିତି ମୁଣ୍ଡ ହଲେଇକିରି ବସିକିରି ହରେ କୃଷ୍ଣ ହରେ କୃଷ୍ଣ ହେଉଛି। ଆଉ ତା ପାଖକୁ ଗଲେ, କହିଲେ ଆଜ୍ଞା ଆପଣ ସବୁଠାରୁ ଖୁସି ବ୍ୟକ୍ତି ନା? ହଁ, ମୁଁ ସବୁଠାରୁ ଖୁସି ବ୍ୟକ୍ତି। ଚାଲନ୍ତୁ ଆମ ରାଜା ପାଖକୁ। ରାଜା ପଚାରିଲେ ତମେ ସବୁଠାରୁ ଖୁସି ବ୍ୟକ୍ତି ନା? ହଁ। ତମ ସାର୍ଟ ନା? ସାର୍ଟ ହିଁ ନାହିଁ, ସାର୍ଟ ନାହିଁ ବୋଲି ଖୁସିରେ ଅଛି, ତମେ ସବୁ ଧରି ରହିଛ ବୋଲି କାନ୍ଦୁଛ। ଖୁସିରେ କେମିତି ରହିବି ନା, ଯାହା କିଛି ଧରି ରଖିଛ ଜାବୁଡ଼ିକିରି ମୋର ମୋର କହି ଛାଡ଼ିଦିଅ। ଅତି ଟାଣି ଟୁଣି ଧଇଲେ କ'ଣ ହବ? ତମେ ସତ୍ସଙ୍ଗକୁ ଆସୁଛ ବୋଲି ଆଉ କୁଆଡ଼େ ଯାଇପାରିବନି, ହେଲା, ହସି ପାରିବନି, ଇଆଡ଼କୁ ଅନେଇ ପାରିବନି, କିଛି ଖାଇବନି, ହଁ ସବୁ ଯାକ ଯାହା ଘରେ ଥବ ଏଠି ଆଣି ଦେଇ ଦେଇଯିବ। ଲାଷ୍ଟକୁ ଆମର ଭାଇ ଦରକାର ନାହିଁ। ଇଏ କ'ଣ ଉଠିଲେ କହିଲାଣି, ବସିଲେ କହିଲାଣି, ଗଲେ କହିଲାଣି, ଟାଣିଲେ କହିଲାଣି, କହିଲେ ନା ଆମର ଆଉ ଯିବାର ନାହିଁ କି ତମ ଆଉ ଏତେ କଥା ଶୁଣିବାର ନାହିଁ, ଚାଲ ସବୁ। ତେଣୁ ଭଗବାନ କହୁଛନ୍ତି ଯେତେ ଜାବୁଡ଼ି ଧରିବ, ଜବରଦସ୍ତ କରିବ, ସେତେ ଅଶାନ୍ତିକି ଟାଣି ଟାଣିକା ଯେତେ ଉନ୍ମୁକ୍ତ ହେଇଯିବ। ତେଣୁ ଏଥିରେ ହସିବା ଲୋକ କିଏ? ଯାହାର ସାର୍ଟ ହିଁ ନଥିଲା। ରାଜା ବୁଝିଗଲେ କାହିଁକି ମୁଁ ଦୁଃଖୀ, ସବୁ ଯାକ ମୋର ଦରକାର ନାହିଁ, କିଛି କିଛି ଅନ୍ୟମାନଙ୍କ ପାଖକୁ ବି ଯାଉ, ସମସ୍ତେ ଖାଆନ୍ତୁ, ବଞ୍ଚନ୍ତୁ, ହସନ୍ତୁ, ରହନ୍ତୁ। ସେ ପାଇଁ କୁହାଯାଇଛି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ। ପୁଣି କୁହାଯାଇଛି ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ସମସ୍ତେ ସୁଖୀ ରହି ହସିଲେ ମୋତେ ଟିକେ ହସ ଲାଗିବ। ମୋ ପାଖ ଘର ଲୋକ ଖାଇବା ପାଇଁ ପାଉନଥିବ, ରୋଗ ହେଉଥିବ, ମୁଁ ସେଇ ଟାଇମ୍ରେ ହସିବି, ଲୋକମାନେ ମୋତେ କ'ଣ କହିବେ? ଶୈତାନଟା, ଶୈତାନ ନା ନାହିଁ? ତେଣୁ ଘର ପାଖ ଲୋକ ହସୁ, ସାମ୍ନା ଲୋକ ବି ସମସ୍ତେ ହସନ୍ତୁ, ସତ୍ସଙ୍ଗ ଆସୁଥିବା ପ୍ରତ୍ୟେକ ଲୋକ ଆନନ୍ଦ ହଉ, ତା ଆନନ୍ଦରେ ମୁଁ ଆନନ୍ଦିତ ହେବି। ବୋଲ ଆନନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକ ବାର। ସୀତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ।
ହରେ କୃଷ୍ଣ ହରେ ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ହରି ବୋଲ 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 ହରି ବୋଲ। ବୋଲନ୍ଦ ଏକ ବାର ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता स पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार हरि बोल।